ରାଜପଥ ପାଲଟିଛି ମୃତ୍ୟୁପଥ। ପାଦେ ପାଦେ ବିପଦ। କେତେବେଳେ କ'ଣ ଯେ ଘଟିବ କହିହେବ ନାହିଁ। ମରଣଯନ୍ତା ପାଲଟିଛି ଗଜପତି ଜିଲ୍ଲା ମୋହନାଠାରୁ ପାରଳାଖେମୁଣ୍ଡି ଦେଇ ଯାଇଥିବା 326 ନମ୍ବର ଜାତୀୟ ରାଜପଥ। ରାସ୍ତାର ଉଭୟ ପାର୍ଶ୍ୱରେ ଅନେକ ବିରାଟ ଶୁଖିଲା ଗଛ ଛିଡ଼ା ହୋଇଛି। ଦୀର୍ଘ ଦିନ ଧରି ଗଛଗୁଡ଼ିକ ଶୁଖିଯାଇଥିଲେ ସୁଦ୍ଧା ସେଗୁଡ଼ିକ ହଟାଇବା ପାଇଁ ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। କିଛିଦିନ ତଳେ ଏକ ଶୁଖିଲା ଗଛ ଚଳନ୍ତା କାର ଉପରେ ଭାଙ୍ଗି ପଡ଼ିଥିଲା। 3 ଜଣ ଯାତ୍ରୀ ଆହତ ହୋଇଥିଲେ। ବିଶେଷ କରି ବର୍ଷା ଓ ପବନ ସମୟରେ ଗଛଗୁଡ଼ିକ ଭାଙ୍ଗି ପଡ଼ିବା ଆଶଙ୍କା ରହୁଥିବାରୁ ଭୟଭୀତ ଅବସ୍ଥାରେ ଯାଆସ କରୁଛନ୍ତି ଲୋକେ।
ରୋଡ ସାଇଡ଼ରେ ଏଇ ଶୁଖିଲା ଗଛ ଗୁଡ଼ାକ ରହି ଲୋକଙ୍କର ଗତାଗତ ସ୍ଥାନରେ ଏ ଗଛ ରହିଲେ ନିହାତି ପ୍ରୋବ୍ଲେମ୍ ବା ଦୁର୍ଘଟଣା ଘଟିବା ସମ୍ଭାବନା। କାରଣ ଏଇ ବର୍ଷା ପବନ ଝଡ଼ି ହେଲେ ସେ ଶୁଖିଲା ଗଛ ଗୁଡ଼ିକ ଉପରେ କିଛି ଭରସା ନାହିଁ, ସେ ନିଶ୍ଚୟ ଢଳିବ। ତେଣୁ ଆମେ ଏଇ ବନ ବିଭାଗକୁ ଆଉ ନିହାତି ଜଣାଇବା ଉଚିତ ଯେ ଆପଣ ଏହାର ପଦକ୍ଷେପ ନେଇ ନିହାତି ଏହାକୁ ହଟାଇବା ଉଚିତ।
ସେଇ ଗଛ ଗୁଡ଼ିକୁ ତୁରନ୍ତ, ଶୁଖିଲା ମଲା ଗଛ ଗୁଡ଼ିକୁ ରାସ୍ତା କଡ଼କୁ ହଟେଇ ଦେବା ଉଚିତ। ନଚେତ୍ ବର୍ଷା ଦିନ ଆସିଲାଣି, ମାଟି ହାଲୁକା ହେଇକରି ସେଗୁଡ଼ିକ ଯାନବାହନ, ଜନ୍ତୁ ଏବଂ ମଣିଷମାନଙ୍କ ଉପରେ ପଡ଼ିଲେ ବହୁତ କିଛି କ୍ଷୟ ହେବ।
ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସମ୍ପୃକ୍ତ ବିଭାଗ ତୁରନ୍ତ ବିପଜ୍ଜନକ ଗଛଗୁଡ଼ିକୁ କାଟି ହଟାଇବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ପାରଳାଖେମୁଣ୍ଡି ବନଖଣ୍ଡ ଅଧିକାରୀ କହିଛନ୍ତି, ଜାତୀୟ ରାଜପଥ ବିଭାଗ ପକ୍ଷରୁ ଚିଠି ଆସିଛି। ଶୀଘ୍ର ବିପଦସଂକୁଳ ଅବସ୍ଥାରେ ଥିବା ଗଛକୁ ହଟାଇବା ପାଇଁ ବ୍ୟବସ୍ଥା କରାଯିବ।
ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଆମକୁ ଲେଖିଛନ୍ତି ତ as per procedure concerned revenue authorities ଆଉ ଫରେଷ୍ଟ ଅଥରିଟିଜ୍ ସେଇଟା ଜଏଣ୍ଟ ଭେରିଫିକେସନ୍ କରିକି ତାକୁ ଇମିଡ଼ିଏଟଲି ଯେଉଁଟା ରିସ୍କି ଅଛି, ଯେଉଁଟା ପବ୍ଲିକ୍ ସେଫ୍ଟି ପାଇଁ ଥ୍ରେଟ୍ ଅଛି, ତାର ପରମିସନ୍ ଦିଆଯିବ ଫର୍ ନେସେସାରୀ କଟିଂ ଆମ NH side. ଗଛ ଗୁଡ଼ାକ ଡ୍ରାଇ ଡେଡ୍ କଣ୍ଡିସନରେ ଅଛି, ଯେଉଁଟା ପବ୍ଲିକ୍ ସେଫ୍ଟି ପାଇଁ ରିସ୍କ ଅଛି, ସେଇଟା ଚିହ୍ନଟ କରାଯାଇକି ସେଇଟା ବି ରିମୁଭ୍ କରାଯିବ।
ରାସ୍ତା କଡ଼ରୁ ଗଛଗୁଡ଼ିକୁ କଟା ନଗଲେ କାହାର ଯଦି ଜୀବନ ହାନି ହୁଏ, ତେବେ କିଏ ରହିବ ଦାୟୀ? ମୋହନାରୁ ସୁବିତ କୁମାର ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।